ଅଶ୍ୱିନୀ ଭାଇଙ୍କ ସହ ଏହି ଘଟଣା 10 ବର୍ଷ ପୂର୍ବେ ଘଟିଥିଲା। ଅଶ୍ୱିନୀ ଭାଇ କହିଥାନ୍ତି ଯେ ମୋ ଜୀବନରେ ମୁଁ କେବେ ବି ଭୂତପ୍ରେତକୁ ବିଶ୍ୱାସ କରେ ନା, କାରଣ କଳିଯୁଗରେ ଭୂତପ୍ରେତ କେବଳ କାହାଣୀରେ ଶୁଣିବା ପାଇଁ ହିଁ ଭଲ ଲାଗେ। ହେଲେ ସେଦିନ ରାତିରେ ଯାହା ଘଟିଲା ତାହା ହୁଏତ ମୋ ଜୀବନର ସବୁଠାରୁ ଦ୍ୱନ୍ଦ୍ୱମୟ ସମୟ। ଏ ଦୃଶ୍ୟକୁ କେବଳ ମୁଁ ଓ ଆମ ଡ୍ରାଇଭର ଦେଖିଛୁ, ବାକି ଅନ୍ୟ ସାଙ୍ଗ ଦେଖିନାହାନ୍ତି। ଘଟଣାଟି କ'ଣ ଥିଲା ଚାଲନ୍ତୁ ଭିଡ଼ିଓରେ ଜାଣିବା। ମୁଁ ହେଉଛି ଜଣେ ୟୁଟ୍ୟୁବର। ମୁଁ ୟୁଟ୍ୟୁବରେ ବ୍ଲଗ୍ କରେ। ମୁଁ ଚ୍ୟାନେଲ 2019 ମସିହାର ଡିସେମ୍ବର ଆଡ଼କୁ ଖୋଲିଥିଲି। ଆପଣମାନେ ଜାଣିଥିବେ ୟୁଟ୍ୟୁବରେ 1000 ସବସ୍କ୍ରାଇବର କରିବା କେତେ କଷ୍ଟ। ଏହି 1000 ସବସ୍କ୍ରାଇବର ପାଇଁ କେତେ ସେୟାର ଓ ସାଙ୍ଗ ଛୁଆଙ୍କ ମୋବାଇଲକୁ ନେଇ ନିଜେ ନିଜେ ସବସ୍କ୍ରାଇବ୍ କରିବାକୁ ପଡ଼େ। କିନ୍ତୁ ମୁଁ 1000 ସବସ୍କ୍ରାଇବର କରିବା ପାଇଁ ଏକ ନୂଆ ପ୍ଲାନିଂ କରିଥିଲି। ସେଇଟା ହେଉଛି, ଆମ ହଷ୍ଟେଲରେ ଥିବା ମୋର ସମସ୍ତ ସାଙ୍ଗକୁ କହିଲି, ଯଦି ତମେ 1000 ସବସ୍କ୍ରାଇବର କରାଇଦେବ ତାହେଲେ ମୁଁ ତୁମକୁ ଦେଶୀ କୁକୁଡ଼ା ଫିଷ୍ଟ ଦେବି। ମୋ ପ୍ଲାନିଂଟା ମଧ୍ୟ ଠିକ୍ କାମ ଦେଲା। ମୋ ସାଙ୍ଗମାନେ ଲାଗିପାତି ଅଳ୍ପ ଦିନ ଭିତରେ 900 ସବସ୍କ୍ରାଇବର କରାଇଦେଲେ। ହେଲେ ଦୁର୍ଭାଗ୍ୟର କାରଣ ଏହିକି ଯେ କୋଭିଡ଼ ପାଇଁ ଲକଡାଉନ୍ ହୋଇଗଲା, ଫଳରେ କଲେଜ ହଷ୍ଟେଲ ସବୁ ବନ୍ଦ ହୋଇଗଲା। ତେଣୁ ମୁଁ ଆମ ଘରକୁ ପଳାଇଲି। ଲକଡାଉନ୍ ହେବା ଦ୍ୱାରା ମୁଁ ମଧ୍ୟ ଆଉ କୁଆଡ଼େ ବୁଲାବୁଲି କରିପାରିଲି ନାହିଁ, ଯାହାଫଳରେ ମୋ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ ହୋଇପାରିଲା ନାହିଁ। ଦୀର୍ଘ ଗୋଟେ ବର୍ଷ କରୋନା ମହାମାରୀ ପରେ ଭଗବାନଙ୍କ ଦୟାରୁ ସବୁଆଡ଼େ ଲକଡାଉନ୍ ହଟିଗଲା। ଲକଡାଉନ୍ ହଟିବା ଦ୍ୱାରା କଲେଜ ଓ ହଷ୍ଟେଲ ମଧ୍ୟ ଖୋଲିଗଲା। ତେଣୁ ମୁଁ ସବୁଆଡ଼େ ବୁଲାବୁଲି କରି ବ୍ଲଗ୍ ବନାଇଲି। ବ୍ଲଗ୍ କଲାବେଳେ କେବଳ ମୁଁ ଏକଲା ପରିଶ୍ରମ କରୁନଥିଲି, ମୋ ସାଙ୍ଗମାନେ ମଧ୍ୟ ମୋତେ ବହୁତ ସାହାଯ୍ୟ କଲେ। ତେଣୁ ମୁଁ ମୋର ସାଙ୍ଗମାନଙ୍କୁ କହିଥିଲି ୟୁଟ୍ୟୁବ୍ ପ୍ରଥମ ପଇସାରେ ପୁରୀ ବୁଲିବାକୁ ଯିବା ବୋଲି। ଯାହା ହେଉ, ଭଗବାନଙ୍କ ଦୟାରୁ ମୋର ବହୁତ କଷ୍ଟ ଓ ପରିଶ୍ରମ ପରେ ଅକ୍ଟୋବର 25 ତାରିଖରେ ୟୁଟ୍ୟୁବରୁ ମୋର ପ୍ରଥମ ପେମେଣ୍ଟ ଆସିଲା। ପ୍ରଥମ ପେମେଣ୍ଟରେ ମୋତେ 10,000 ଟଙ୍କା ମିଳିଥିଲା। ମୋ କଥା ଅନୁସାରେ ଆମେ ପୁରୀ ଯିବା ପାଇଁ ଡିସେମ୍ବର 15ରେ ପ୍ଲାନିଂ କଲୁ। ପ୍ଲାନିଂ ଅନୁସାରେ ଆମେ ଗୋଟିଏ ବୋଲେରୋ ରିଜର୍ଭ କଲୁ ଓ 15 ତାରିଖ ରାତି 12ଟା ସୁଦ୍ଧା ପୁରୀ ଅଭିମୁଖେ ବାହାରି ପଡ଼ିଲୁ। ଆପଣମାନେ ତ ଜାଣିଥିବେ, ଲଙ୍ଗ ଡ୍ରାଇଭରେ ଗଲେ ଡ୍ରାଇଭରମାନେ ମଦ୍ୟପାନ କରନ୍ତି, ନହେଲେ ସେମାନେ ଗାଡ଼ି ଚଲାଇ ପାରିବେ ନାହିଁ। ଠିକ୍ ସେପରି ଆମ ଡ୍ରାଇଭର ମଧ୍ୟ ମଦ୍ୟପାନ କରିଥିଲା। ତେଣୁ ଡ୍ରାଇଭର ଗାଡ଼ି ଚଲାଉ ଚଲାଉ ଯଦି ଶୋଇପଡ଼େ ତ, ଏପରି ଭାବି ମୋ ସାଙ୍ଗ ଜିତେନ୍ଦ୍ର ମୋତେ କହିଲା, ଆରେ ଅଶ୍ୱିନ, ତୁ ଆଗରେ ବସ୍ ଆଉ ଡ୍ରାଇଭର ସହ କଥା ହ, ଯାହାଫଳରେ ଡ୍ରାଇଭରକୁ ନିଦ ଲାଗିବ ନାହିଁ। ଜିତେନ୍ଦ୍ର ଠାରୁ ଏପରି କଥା ଶୁଣି ମୁଁ ଡ୍ରାଇଭର ପାଖରେ ବସିଲି। ପ୍ରଥମ ପ୍ରଥମେ ଆମେ 20 କିଲୋମିଟର ପର୍ଯ୍ୟନ୍ତ ବହୁତ ଥଟ୍ଟା ମଜା କରି ଗଲୁ। ହେଲେ ଯେମିତି 20ରୁ 25 କିଲୋମିଟର ବାଟ ହୋଇଛି, ଗାଡ଼ିରେ ସବୁ ସାଙ୍ଗ ଶୋଇପଡ଼ିଲେ। କେବଳ ମୋତେ ଓ ଡ୍ରାଇଭରକୁ ଛାଡ଼ି ଅନ୍ୟ ସାଙ୍ଗ ମଧ୍ୟ ଶୋଇପଡ଼ିଥାନ୍ତି। ହେଲେ ପ୍ରଥମରୁ ଜିତେନ୍ଦ୍ର ମୋ ଉପରେ ଏକ ଦାୟିତ୍ୱ ଦେଇଦେଇଛି କି ରାସ୍ତା ସାରା ଡ୍ରାଇଭର ସହ କଥା ହେବା ପାଇଁ। ତେଣୁ ମୁଁ ମଧ୍ୟ ନ ଶୋଇ ଡ୍ରାଇଭର ସହ କଥା ହେଉଥାଏ। ମୋର ଏବେ ଯେତିକି ମନେ ଅଛି, ପୁରୀରେ ପହଞ୍ଚିବା ପାଇଁ ଆଉ ପାଖାପାଖି 20 କିଲୋମିଟର ରାସ୍ତା ଥାଏ, ମାନେ ଆମେ ଝାଉଁବଣ ରାସ୍ତାରେ ଯାଉଥାଉ। ଡ୍ରାଇଭର ପୁରୀର ଶୀଘ୍ର ପହଞ୍ଚିବା ପାଇଁ ଗାଡ଼ିକୁ ବହୁତ ଜୋରରେ ଚଲାଉଥାଏ। ଠିକ୍ ଏହି ସମୟରେ ହଠାତ୍ ଆମ ବୋଲେରୋ ଆଗ ବନେଟ୍ ଉପରେ ଏକ ଝିଅ ଡେଇଁଲା, ଯାହାର ଶରୀରର ଲୋମ ଗୁଡ଼ିକ ବହୁତ ବଡ଼ ବଡ଼ ହୋଇଥିଲା ଓ ଶରୀରର ଅବସ୍ଥା ସତେ ଯେମିତି କିଏ ତାକୁ ଛୁରୀ ମାଧ୍ୟମରେ ବାରମ୍ବାର ହାଣିଛି। ସେଇ ଝିଅ ରୂପ ଦେଖିବାକୁ ଅତ୍ୟନ୍ତ ଭୟଙ୍କର ଦେଖାଯାଉଥିଲା। ସବୁଠାରୁ ଆମକୁ ଅଧିକ ଭୟଭୀତ କରୁଥିଲା ସେ ଝିଅଟି ତା ପାଟିରେ ଏକ ମଣିଷର ହାତକୁ କାମୁଡ଼ି ଧରିଥାଏ। ଏପରି ଦୃଶ୍ୟ ଦେଖି ଡ୍ରାଇଭରର ମୋର ପୁରା ଗୋଟା ପରି ଥରୁଥାଉ ଓ ମନେ ମନେ ପ୍ରଭୁ ଜଗନ୍ନାଥଙ୍କୁ ଡାକୁଥାଉ। ସେ ଝିଅ ଆମ ଗାଡ଼ି ବନେଟ୍ ଉପରେ କିଛି ସମୟ ବସି ଆମକୁ ଜଳ ଜଳ କରି ଅନାଇଲା ଓ ତାପରେ ସେ ଝିଅ ଝାଉଁବଣ ଭିତରକୁ ପଳାଇଲା। ଏପରି ଦୃଶ୍ୟ ଦେଖି ମୁଁ କିଛି ସମୟ ମନେ ମନେ ଚିନ୍ତା କଲି, ଆମ ସହ ଇଏ କ'ଣ ଘଟିଲା? ହେଲେ ସେଦିନ ଆମେ ପ୍ରଭୁ ଜଗନ୍ନାଥଙ୍କ ପାଇଁ ବଞ୍ଚିଗଲୁ।